Hello everyone, welcome to Odisha School Classes. ତ ଆଜି କ୍ଲାସ୍ରେ ଆମେ ତଦ୍ଧିତର କିଛି କ୍ୱେଶ୍ଚିନ୍ ଡିସ୍କସ୍ କରିବା ଆମର ଓଡ଼ିଆ ଗ୍ରାମାରର। ଆଉ ଏଇଟା ଆପଣଙ୍କର ଫରେଷ୍ଟର, ଫରେଷ୍ଟ ଗାର୍ଡ ଆମର ଆଗକୁ ଯେଉଁ ଏକ୍ଜାମ୍ ଆସୁଛି ଆଉ ବହୁତ ଅଳ୍ପ ଦିନ ରହିଲା, ତ ସେଥିପାଇଁ ଏ କ୍ଲାସ୍ଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତା ସହିତ ଯଦି ଆପଣ ଅନ୍ୟ କୌଣସି ବି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଯେମିତିକି SSB TGT ହଉ ବା ଆମର ଯେକୌଣସି ବି ଏକ୍ଜାମ୍ ହଉ ଯେଉଁଥିରେ ଆମର ତଦ୍ଧିତ ଚାପ୍ଟର ଅଛି, ଯେମିତିକି RI, supervisor, ଏସବୁ ପାଇଁ ବି ଯଦି ପ୍ରିପେୟାର ହେଉଛନ୍ତି, ତ କ୍ଲାସ୍ଟିକୁ ଦେଖନ୍ତୁ, କାହିଁକିନା ତଦ୍ଧିତରୁ ଆମର କ୍ୱେଶ୍ଚିନ୍ ଏକ୍ଜାମ୍ରେ ଆସିଥାଏ ଆଉ ସେଥିରେ ପିଲା ବହୁତ କନଫ୍ୟୁଜ୍ ବି ହେଇଥାନ୍ତି କୃଦନ୍ତ ଆଉ ତଦ୍ଧିତରେ। ଠିକ୍ ଅଛି, କୃଦନ୍ତର କ୍ଲାସ୍ ଆମର ସରିଛି, ଯଦି ଆପଣ ଦେଖିନାହାନ୍ତି ଆର କନସେପ୍ଟ କ୍ଲାସ୍ ଆଉ ଆମର କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କ୍ଲାସ୍ ଦୁଇଟା ଯାକ ସରିଛି। ତଦ୍ଧିତର ବି କନସେପ୍ଟ କ୍ଲାସ୍ ଆମେ କରିସାରିଛେ, ଏଇଟା ହେଉଛି ଆମର କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କ୍ଲାସ୍। ଠିକ୍ ଅଛି, ତ କ୍ଲାସ୍ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, ଅଛି ଅର୍ଥରେ ଯୋଉ ଆ ପ୍ରତ୍ୟୟ, ଆ ପ୍ରତ୍ୟୟ ଯୁକ୍ତ ଶବ୍ଦ ଭିତରୁ କୋଉଟା, କେଉଁ ଶବ୍ଦରେ ଆମର ଆ ପ୍ରତ୍ୟୟ ଯୁକ୍ତ ହେଇଛି? ଦାଢିଆ, କାହାଳିଆ, ଟାଙ୍ଗରା ନା ସରୁଆ? ତାହେଲେ କୋଉଥିରେ ଆମର ଆ ପ୍ରତ୍ୟୟ ଯୁକ୍ତ ହେଇଛି? ଆ ପ୍ରତ୍ୟୟ ଆମେ ପଢିଥିଲେ ଯୋଉଟା କି ଆମର ଅଛି ଅର୍ଥରେ, ଏଇ ଯୋଉ ଦାଢି ଆ ପ୍ରତ୍ୟୟ ଏଠି ଆମର ଅଛି ଅର୍ଥରେ ଲାଗିଛି। ଠିକ ଅଛି, ଯୋଉଟା କି ଆମେ ଯଦି ଭାଙ୍ଗିବା ଆମର କଣ ହବ? ଦାଢି ଯୁକ୍ତ ଆ। ଆମେ ଯଦି ୟାକୁ ଭାଙ୍ଗିବା ଆମର କଣ ହବ? ଦାଢି ଯୁକ୍ତ ଆ, ମାନେ ଦାଢି ଅଛି, ଅଛି ଅର୍ଥରେ ଆ ପ୍ରତ୍ୟୟ ଆମର ଯୋଗ ହେଇଥାଏ। ତ ଦାଢି ଯୁକ୍ତ ଆ ଦାଢିଆ, ମାନେ ଦାଢି ଅଛି, ଯାହାର ଦାଢି ଅଛି ତାକୁ ଆମେ କହିଥାଉ କଣ ନା ଦାଢିଆ। ତ ସେଥିପାଇଁ ଆମର ଏଠି ଆନ୍ସର ହେଇଯିବ ଯୋଉଟା କି ଦାଢିଆ। ଏଇଟା ଯୋଉ କାହାଳିଆ, ସରୁଆ, ଟାଙ୍ଗରା, ଏଠି ଆମର ସବୁ କଣ, ଏଠି ଆମର ଆ ପ୍ରତ୍ୟୟ ଲାଗିନି, ଏଠି ଆମର କୋଉ ପ୍ରତ୍ୟୟ ଲାଗିଛି ସେଟା ବି ଆମେ ଟିକେ ଡିସ୍କସ କରିଦବା। ତାପରେ ଏଠି ଦେଖନ୍ତୁ ଯୋଉ ଅଛି ଆମର କାହାଳିଆ, ତ କାହାଳିଆରେ ଆମର କେଉଁ ପ୍ରତ୍ୟୟ ଲାଗିଛି? କାହାଳିଆରେ ଆମର ଏଠି ଲାଗିଛି ଇଆ ପ୍ରତ୍ୟୟ। ଠିକ ଅଛି, ଆ ପ୍ରତ୍ୟୟ ଏଠି ଆମର ଲାଗିନି, ୟା ପ୍ରତ୍ୟୟ। ଆଉ ଏଇଟା ଆମର କେଉଁ ଅର୍ଥରେ ନା ଦକ୍ଷ ଅର୍ଥରେ ଲାଗିଛି, ଦକ୍ଷ ବା ନିପୁଣ ଅର୍ଥରେ, ମାନେ କାହାଳି ବଜେଇବାରେ ଯିଏ ଦକ୍ଷ, କାହାଳି ଯୁକ୍ତ ଇଆ ଯୋଉଟା ହଉଛି ଆମର କାହାଳିଆ। ଠିକ ଅଛି, ସେମିତି ସରୁଆ, ଟାଙ୍ଗରା, ଏଠି ବି ଆମର ସବୁ ଆ ପ୍ରତ୍ୟୟ ଲାଗିନି। ଟାଙ୍ଗରାରେ ଆମର କେଉଁ ପ୍ରତ୍ୟୟ ଲାଗିଛି? ଯୋଉଟା କି ଆମର ଆ ପ୍ରତ୍ୟୟ ଲାଗିଛି। ଟାଙ୍ଗରାରେ ଆମର ଆ ପ୍ରତ୍ୟୟ ଲାଗିଛି, କେଉଁ ଅର୍ଥରେ ଲାଗିଛି? ମାନେ ନିଜ ଅର୍ଥରେ, ସ୍ୱ ଅର୍ଥରେ ଆମର ଏଠି ଲାଗିଛି। ମାନେ ଯିଏ ଟାଙ୍ଗରା ମାନେ ତାର ନିଜକୁ ବୁଝେଇଥିବ, ମାନେ ଯେମିତିକି ଗୋଳିଆ, ଯିଏ ଗୋଳି ତାକୁ ଆମେ କହିଥାଉ, ମାନେ ଯିଏ ଗୋଳି ପାଣି ତାକୁ ଆମେ କହିଥାଉ ଗୋଳିଆ, ଯିଏ ସରୁ ତାକୁ ଆମେ କହିଥାଉ ସରୁଆ। ମାନେ ଗୋଟେ ଅଲଗା ୱାର୍ଡ ଆମେ ୟୁଜ କରିଥାଉ। ସରୁ, ସରୁ ଯାହା ସରୁଆ ସେଇଆ, ଏକା ଅର୍ଥ କି ନାହିଁ, କିନ୍ତୁ ଆମେ ସରୁରେ ଗୋଟେ ଆ ପ୍ରତ୍ୟୟ ଲଗେଇ ଦେଇ ଯୋଉଟା କି ସ୍ୱ ଅର୍ଥରେ ଆମେ କରିଦଉଛେ ସରୁଆ। ସେମିତି ଟାଙ୍ଗରା ମାନେ ଟାଙ୍ଗର, ଯିଏ ଟାଙ୍ଗର ତାକୁ ଆମେ କହୁଛେ ଟାଙ୍ଗରା, ମାନେ ସ୍ୱ ଅର୍ଥରେ। ତ ଟାଙ୍ଗରାକୁ ଆମେ ଯଦି ଭାଙ୍ଗିବା କଣ ହବ? ଟାଙ୍ଗର ଯୁକ୍ତ ଆ, ଟାଙ୍ଗର ଯୁକ୍ତ ଆ ହଉଛି ଆମର ଟାଙ୍ଗରା। ସେମିତି କୁହନ୍ତୁ ସରୁଆ, ସରୁଆରେ ଆମର କେଉଁ ପ୍ରତ୍ୟୟ ଲାଗିଛି? ସରୁଆରେ ଆମର କେଉଁ ପ୍ରତ୍ୟୟ ଲାଗିଛି? ମୁଁ ଏବେ ସାଙ୍ଗେ ସାଙ୍ଗେ କହିଲି ଯିଏ ସରୁ ତାକୁ ଆମେ କହୁଛେ ସରୁଆ, ମାନେ ସ୍ୱ ଅର୍ଥରେ, ନିଜ ସ୍ୱ ଅର୍ଥରେ, ସ୍ୱ ଅର୍ଥରେ ମାନେ ସରୁ ଯୁକ୍ତ ଆ ପ୍ରତ୍ୟୟ, ବୁଝିପାରିଲେ? ତାହେଲେ ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ସନାତନ, ସନାତନର ମୂଳ ଶବ୍ଦଟି କଣ? ତ ସନାତନର ଆମର ଶବ୍ଦ କଣ, କେଉଁ ଶବ୍ଦରୁ ଆମର ସନାତନ ଶବ୍ଦଟି ଆସିଛି ସେଇଟା ଆମକୁ ପଚାରିଛି। ସନା, ସନା, ସଦା, ସଦ୍ୟ ନା ସନ? ତ ଆନ୍ସର କଣ ହବ? ଯୋଉଟା କି ହେଇଯିବ ଆମର ସଦା। ଠିକ ଅଛି, ସନାତନର ମୂଳ ଶବ୍ଦ ଆମର ହେଇଯିବ ସଦା, କାହିଁକି ନା ଏଠି ଆମର କେଉଁ ପ୍ରତ୍ୟୟ ଲାଗିଛି ନା ତନ ପ୍ରତ୍ୟୟ ଲାଗିଛି, ଏଠି ଆମର ତନ ପ୍ରତ୍ୟୟ ଲାଗିଛି। ଆଉ ଶବ୍ଦ କଣ ମୁଁ କହିଲି? ଶବ୍ଦ କହିଲି ସଦା, ସଦା ଯୁକ୍ତ ତନ ଆମର ହବ ସନାତନ, ଏଇଟା ମନେ ରଖିବେ। ଠିକ ଅଛି, ସଦା ଯୁକ୍ତ ତନ ସନାତନ। ତ ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ପୃଥା ଶବ୍ଦରୁ ପାର୍ଥ ଶବ୍ଦ ହେଇଛି, ପାର୍ଥ କେଉଁ ଅର୍ଥକୁ ପ୍ରକାଶ କରେ? ତାହେଲେ ପୃଥାରୁ ଆମର ଯୋଉ ପାର୍ଥ ହେଉଛି ସେଇଟା ଆମର କେଉଁ ଅର୍ଥକୁ ପ୍ରକାଶ କରେ ସେଇଟା ଆମକୁ ପଚାରିଛି। ତ ଏଇଟା ଆମର କେଉଁ ଅର୍ଥରେ ଯୋଉଟା କି ପୃଥାରୁ ଆମର ପାର୍ଥ ହେଇଥାଏ, କେଉଁ ଅର୍ଥରେ? ଯୋଉଟା କି ପୃଥାଙ୍କର ପୁଅ, ଏଇଟା ଆମର ଅପତ୍ୟ ଅର୍ଥରେ। ଠିକ ଅଛି, ଅପତ୍ୟ ଅର୍ଥରେ ପୃଥା ଶବ୍ଦରୁ ଆମର ପାର୍ଥ ହେଇଛି, ଆଉ ଏଇଟା ଆମର ଅପତ୍ୟ ଅର୍ଥରେ ବା ପୃଥାଙ୍କର ପୁଅ, ଏଇ ଅର୍ଥକୁ ଆମର ପ୍ରକାଶ କରୁଛି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଆମର କଣ ଦେଇଛି ଦେଖନ୍ତୁ, ବିଷ୍ଣୁ ଶବ୍ଦରେ ଅପ୍ରତ୍ୟୟ ଯୋଗରେ ବୈଷ୍ଣବ ଶବ୍ଦ ହୁଏ। ଏଇଟା ଆମେ ପଢିଥିଲେ, ବିଷ୍ଣୁ ଶବ୍ଦରେ ଅପ୍ରତ୍ୟୟ ଯୋଉ ଯୋଗ ହେଲେ ବୈଷ୍ଣବ ହେଇଯାଉଛି। ତାହେଲେ କେଉଁ ଅର୍ଥରେ? ଭକ୍ତ ଅର୍ଥରେ। ବିଷ୍ଣୁଙ୍କର ଭକ୍ତକୁ ଆମେ କଣ କହିଥାଉ? ବୈଷ୍ଣବ କହିଥାଉ। ତ ସେଥିପାଇଁ ଆନ୍ସର ହେଇଯିବ ଭକ୍ତ ଅର୍ଥରେ। ଏଇଟା ଦେଖନ୍ତୁ, ଗୁରୁଯୁକ୍ତ ଅଗୌରବ, ଏଇଟା ଆମର କେଉଁ ଅର୍ଥରେ କରାଯାଇଛି?
ଗୁରୁଯୁକ୍ତ ଅଗୌରବ, ତାହେଲେ କେଉଁ ଅର୍ଥରେ? ଯୋଉଟା କି ଭାବ ଅର୍ଥରେ, ମାନେ ଗୁରୁଙ୍କ ପ୍ରତି ଯୋଉ ଭାବଟା ତାକୁ ଆମେ ସେଇ ଅର୍ଥରେ ଆମର ଏଠି ଅପ୍ରତ୍ୟୟ ଲାଗିଛି। ଆଉ ଅପ୍ରତ୍ୟୟ ଲାଗିଗଲେ ଆମର ହେଇଯାଉଛି କଣ? ଗୌରବ ହେଇଯାଉଛି। ବୁଝିପାରିଲେ? ତାପରେ ଦେଖନ୍ତୁ ମାର୍ଗଶିର। ମାର୍ଗଶିର ଶବ୍ଦଟି କେଉଁ ମୂଳ ଶବ୍ଦରୁ ଗଠିତ ହେଇଛି? ତ ମାର୍ଗଶିର କଣ ହବ? ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ କହିଥିଲି, ଯୋଉଟା କି ଯୋଉଠି ରେପ୍ ଥିବେ ସେଠି ଆମର ଶବ୍ଦରେ କଣ ଆସିଥିବ ନା ରୁକାର ଆସିବ, ଯୋଉଟା କି ଆମେ ଗୋଟେ ଟ୍ରିକ୍ ପଢିଥିଲେ। ତାହେଲେ ରୁକାର ଦେଖନ୍ତୁ କୋଉଥିରେ ଅଛି? ଏଇଥିରେ ଅଛି ମୃଗଶିରା। ତ ମାର୍ଗଶିର ଶବ୍ଦଟି ଆମର ମୃଗଶିରାରୁ ହେଇଛି। ଏଇ ଯୋଉ ଟ୍ରିକ୍ଟା ଆମେ କନସେପ୍ଟ କ୍ଲାସରେ ପଢିଥିଲେ, କୃଦନ୍ତ କ୍ଲାସରେ ବି ପଢିଥିଲେ, ତଦ୍ଧିତ କ୍ଲାସରେ ବି ପଢିଥିଲେ। ଯଦି ଆପଣ କନସେପ୍ଟ କ୍ଲାସ ଦେଖିଛନ୍ତି ତ ମୁଁ ଭାବୁଛି ଏଇ ଟ୍ରିକ୍ଟା ଆପଣ ଜାଣିଥିବେ। ଯଦି ଦେଖିନାହାନ୍ତି ତ ନିଶ୍ଚିତ ଭାବେ ଦେଖିନେବେ, କାହିଁକିନା ପ୍ଲେଲିଷ୍ଟ ଚେକ୍ କରନ୍ତୁ, ଆପଣଙ୍କୁ ସବୁ କ୍ଲାସ ମିଳିଯିବ। ସେଇ କ୍ଲାସ ସବୁ ଦେଖିଲେ ଆପଣଙ୍କୁ ଏଇ ଆନ୍ସର ସବୁ, କୋଶ୍ଚିନ୍ ସବୁ, ଏଇ କୋଶ୍ଚିନ୍ର ଆନ୍ସର ସବୁ ଆପଣ ସହଜରେ କରିପାରିବେ। ଠିକ ଅଛି। ତାପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍, ପାର୍ଥବ ଶବ୍ଦର ବ୍ୟୁତ୍ପତ୍ତି କଣ ହବ? ମାନେ ପାର୍ଥବ ଶବ୍ଦଟା ଯୋଉ ଆମର ଅଛି, କେମିତି ଶବ୍ଦଟା ଗଠନ କରାଯାଇଛି, ତାକୁ ଆମେ ଭାଙ୍ଗିଲେ କଣ ହବ ସେଇଟା ଆମକୁ ପଚାରିଛି। ତ କଣ ହବ? ମୁଁ କହିଛି ରେପ୍ ଅଛି ମାନେ ଆପଣ ରୁ, ଆମର ରୁକାର ଆସିବ। ତ ରୁକାର ଏଥିରେ ଅଛି କି? ଶବ୍ଦରେ ରୁକାର ଅଛି ନାହିଁ, ଏଠି ବି ନାହିଁ, ଏଠି ବି ନାହିଁ, ଏଇଠି ହିଁ ଆମର ଅଛି ପୃଥିବୀ। ତ ପାର୍ଥବ ଯୋଉ ଆମର ଶବ୍ଦ ହେଇଯିବ ପୃଥିବୀ ଯୁକ୍ତ ଅ ଆମର ହବ ପାର୍ଥବ। ବୁଝିପାରିଲେ? ତାପରେ ଦେଖନ୍ତୁ ଆମର ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ବୟାକରଣ। ତ ବୟାକରଣ ଶବ୍ଦଟି ଆମର କେମିତି ହେଇଛି ସେଟା ଆମକୁ ପଚାରିଛି। ତ ବୟାକରଣ କଣ ହବ? କେଉଁ ଅର୍ଥରେ ଆପଣଙ୍କୁ ଏଇଟା ଲାଗୁଛି? ମାନେ ବ୍ୟାକରଣ, ବ୍ୟାକରଣରୁ ଆମର ହେଇଛି ବୟାକରଣ। ଏଇଟା ତ ଆପଣ ଜାଣିପାରୁଥିବେ, କାହିଁକି ନା ଆମର ଏଇଠି ଶବ୍ଦ ଦେଖନ୍ତୁ, ବହି ଗୋଟେ ଶବ୍ଦ କି, ବୟାକ ଗୋଟେ ଶବ୍ଦ କି, ବୟା ଗୋଟେ ଶବ୍ଦ କି? ଏ ତିନିଟା ଆମର ଶବ୍ଦ ନୁହଁ, ଗୋଟେ ମିନିଂଫୁଲ ଶବ୍ଦ ଆମର ରହିବା ଦରକାର। ତ ବ୍ୟାକରଣ, ବ୍ୟାକରଣ ଯୁକ୍ତ ଅ ଆମର ହେଉଛି ବୟାକରଣ। ଆଉ ଏଇଟା ଆମର କେଉଁ ଅର୍ଥରେ ଲାଗିଛି? ତ କେଉଁ ଅର୍ଥରେ ଲାଗିଛି? ଜ୍ଞାନ ବା ଅଧ୍ୟୟନ ଅର୍ଥରେ, ମାନେ ଯାହାର ବ୍ୟାକରଣର ଜ୍ଞାନ ଅଛି, ଜ୍ଞାନ ବା ଅଧ୍ୟୟନ ଅର୍ଥରେ ଯାହାର ବ୍ୟାକରଣର ଜ୍ଞାନ ଅଛି ତାକୁ ଆମେ କହିବା ବୟାକରଣ। ତ ବ୍ୟାକରଣ ଯୁକ୍ତ ଅ, ବୁଝିପାରିଲେ? ତାପରେ ଦେଖନ୍ତୁ କେଉଁଟି ଶୁଦ୍ଧ ଶବ୍ଦ? ଭୌଗୋଳିକ, ଶୁଦ୍ଧ ଅଶୁଦ୍ଧ ଆପଣଙ୍କୁ ଏକ୍ଜାମରେ ପଚାରିଥାଏ। ତ କାହାର ଆମର ସ୍ପେଲିଂ ଠିକ ଅଛି? ଦେଖନ୍ତୁ ଏଇ ଟାଇପର କ୍ୱେଶ୍ଚିନ୍ ଯଦି ଆସିବେ ଆପଣ ଅପସନ ଦେଖିବେନି, ଅପସନ ଦେଖିଲେ ଆପଣଙ୍କୁ ପୁରା କନଫ୍ୟୁଜ ଲାଗିବ ଯେ ଏଇଟା ହବ କି ସେଇଟା ହବ କି, କିନ୍ତୁ ଆପଣ ଅପସନ ଦେଖିବେନି, ପ୍ରଥମେ ଗୋଟେ ବ୍ଲାଙ୍କ ପେପରକୁ ଯିବେ, ମାନେ ସେଇ କ୍ୱେଶ୍ଚିନ୍ର ଯୋଉଠି ଗୋଟେ ସ୍ପେସ୍ ଥିବ ସେଇଠିକି ଯିବେ, ପ୍ରଥମେ ନିଜେ ଟ୍ରାଏ କରିବେ ଲେଖିବା ପାଇଁ ଭୌଗୋଳିକ, ଯାହା ଆପଣ ଜାଣିଛନ୍ତି ସ୍ପେଲିଂ ସେଇଟା ହିଁ ଆପଣଙ୍କର ଠିକ ହବ। ଯୋଉଟା ଆପଣ ମନକୁ ଲେଖିବେ ସେଇଟା ଦେଖିବେ, ସେଇଟା ମନକୁ ଲେଖି ସାରିଲା ପରେ ଆସିକି ଅପସନ ଖୋଜିବେ, ସେଇଟାକୁ ହିଁ ରାଇଟ୍ ମାରିବେ, କାହିଁକି ନା ସେଇ ଟାଇପର କଲେ ଏଇ ଟ୍ରିକଟା ଆପ୍ଲାଏ କଲେ ଆପଣଙ୍କର ଠିକ ହେଇପାରିବ। ଯଦି ଆପଣ ଅପସନରୁ ଖୋଜିବେ ଆପଣଙ୍କୁ କନଫ୍ୟୁଜ ଲାଗିବ, କାହିଁକି ନା ଅପସନ ସବୁ ଆପଣଙ୍କୁ କନଫ୍ୟୁଜ କଲା ଭଳିଆ ଅପସନ ହିଁ ଚାରିଟା ଦେଇଛି। ତ ତାହେଲେ କେଉଁଟି ଶୁଦ୍ଧ ଶବ୍ଦ କଣ ହବ ଏଠି ଆମର ଆନ୍ସର? ଯୋଉଟା କି ତ ପ୍ରଥମେ ଲେଖିଦେବେ କଣ ହବ ଲେଖିଲେ ଆମର ଭୌଗୋଳିକ, ଭୌ ତାପରେ ଗୋରେ ଉକାର ଭୌଗୋଳିକ। ତାହେଲେ ତାପରେ ଦେଖିବେ ଲେଖି ସାରିକି ଯେ କୋଉ ଅପସନରେ ଏଇଟା ଆମର ଅଛି। ଏଠି ଆମର ଗରେ ଉକାର ନାହିଁ, ଏଠି ଗରେ ଆକାର ଅଛି, ଏଠି ଦୀର୍ଘ ଅଛି, ତ ଏଇ ତିନିଟା ଅପସନ ଆମର କଟିଗଲା, ରହିଲା କି ଭୌଗୋଳିକ, ଯୋଉଟା କି ଖ ଆମର ହେଇଯିବ ରାଇଟ୍ ଆନ୍ସର। ବୁଝିପାରିଲେ? ତାପରେ ଦେଖନ୍ତୁ ନବୀନ, ନବୀନ ଶବ୍ଦରେ ଆମର କେଉଁ ପ୍ରତ୍ୟୟ ଲାଗିଛି? ନବୀନ ଶବ୍ଦଟା ଆମର କେମିତି ଗଠନ ହେଇଛି? ତାହେଲେ କେମିତି ଗଠନ ହେଇଛି? ନବୀନରେ ଆମର କଣ କେଉଁ ପ୍ରତ୍ୟୟ ଲାଗିକି ଆମର ନବୀନ ହେଲା? କଣ ହବ ଆନ୍ସର? ଦେଖନ୍ତୁ ବିନ ପ୍ରତ୍ୟୟ ଆମର କିଛି ଅଛି କି? ବିନ ପ୍ରତ୍ୟୟ ଆମର କିଛି ଅଛି କି? ନାହିଁ। ଏଇ ଦିଟାକୁ କ୍ୟାନସଲ କରନ୍ତୁ। ତାପରେ ଆସିଲା ଆମର ଗୋଟେ ହସେଇ ନ ଆଉ ଗୋଟେ ଦୀର୍ଘେଇ ନ, ମାନେ ଇନ ଗୋଟେ ହସେଇ ଦେଇଛି ଆଉ ଗୋଟେ ଦୀର୍ଘେଇ ଦେଇଛି। ତାହେଲେ ପ୍ରଥମେ ଶବ୍ଦରେ ଦେଖନ୍ତୁ ଆମର ଏଠି ଦୀର୍ଘେଇ ଅଛି, ତାହେଲେ ଯେହେତୁ ଦୀର୍ଘେଇ ଅଛି ଶବ୍ଦରେ ଆମର ହସେଇ ନ କୋଉଠୁ ଆସିବ? ଏଠି ହସେଇ ଥିଲେ ଇନ ହେଇଥାନ୍ତା, ମାନେ ହସେଇ ନ, ଯେହେତୁ ଏଠି ଦୀର୍ଘେଇ ଅଛି ତ ଦୀର୍ଘେଇ ନ ହେଇଯିବ ଇନ। ବୁଝିପାରିଲେ? ଏମିତି ହିଁ ଆପଣ ଏକ୍ଜାମରେ କରିବେ। ତାପରେ ଦେଖନ୍ତୁ ଭଗିନୀ ଯୁକ୍ତ ଏୟ ଭାଗିନେୟ, ଏଇଟା ଆମର କେଉଁ ଅର୍ଥରେ ବ୍ୟବହୃତ ହେଇଛି ଏୟ ପ୍ରତ୍ୟୟଟା? ତ ଭଗିନୀ ଯୁକ୍ତ ଏୟ ଭଗିନେୟ କେଉଁ ଅର୍ଥରେ ହବ ଆମର? ତାହେଲେ ଏଇଟା ଆମର ହେଇଯିବ ଅପତ୍ୟ ଅର୍ଥରେ, ମାନେ ଭଗିନୀଙ୍କର ପୁତ୍ରଙ୍କୁ ଆମେ କହୁଛେ ଭାଗିନେୟ, ଏଇଟା ଆମର ଅପତ୍ୟ ଅର୍ଥରେ ବ୍ୟବହୃତ ଏୟ ପ୍ରତ୍ୟୟ ଆମର ବ୍ୟବହାର କରାଯାଇଛି। ଠିକ ଅଛି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଧନଶାଳୀ। ଧନଶାଳୀ ଶବ୍ଦରେ ପ୍ରତ୍ୟୟର ନାମ କଣ? ଧନଶାଳୀ, ତାହେଲେ ଆମେ ପଢିଥିଲେ ଯେଉଁଠି ଦେଖିବେ ଶାଳୀ ସେଠି ଆମର ଶାଳୀନ ପ୍ରତ୍ୟୟ ଯୋଗ ହେଇଥାଏ। ଆମେ ଏମିତିର ବହୁତ ଏକ୍ଜାମ୍ପଲ ବି ଦେଖିଥିଲେ, ଶାଳୀ ଦେଖିବେ ମାନେ ସେଠି ଆମର କଣ ହବ ନା ଶାଳୀନ ପ୍ରତ୍ୟୟ ହବ।
ଯୋଉଟାକି ମୁଁ କହିଥିଲି ଏଇଟା ମନେ ରଖିଦେବା ପାଇଁ। ଆଉ ବି ଆମର ବହୁତ ଗୁଡ଼ିଏ ଏକ୍ଜାମ୍ପଲ ଆମେ ଦେଖିଥିଲେ, ଶକ୍ତିଶାଳୀ, ବଳଶାଳୀ, ବିଭବଶାଳୀ, ଏଇ ସବୁଥିରେ ଆମର ଶାଳୀନ ପ୍ରତ୍ୟୟ ହବ। ଠିକ ଅଛି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଠିକ? ପୁଣି ଆମକୁ ପଚାରିଲା ଶୁଦ୍ଧ ଅଶୁଦ୍ଧ, କେଉଁଟି ଠିକ? ପୌରୋହିତ, ପୌରୋହିତ, ପୁରୋହିତ୍ୟ, ପୌରୋହିତ୍ୟ। ତ କଣ ହବ ଆନ୍ସର? କେଉଁଟି ଠିକ? ଶୁଦ୍ଧ ଅଶୁଦ୍ଧ ମୁଁ ଯାହା କହିଲି ଆପଣ ସେୟା ହିଁ କରିବେ, ପ୍ରଥମେ ନିଜେ ଲେଖିବା ପାଇଁ ଟ୍ରାଏ କରିବେ। ତ ପୌରୋହିତ୍ୟ, ଯୋଉଟା କି ଆମର ହେଇଯିବ ଅପସନ ଗ ହେଇଯିବ ପୌରୋହିତ୍ୟ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ, କେଉଁଟି ଠିକ ଶବ୍ଦ? ପୁଣି ଆ ଭିତରୁ କୋଉଟା ଠିକ ଶବ୍ଦ? ବୃହତ୍ତମ, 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 ଯୋଉଟା କି ଆମର ଦ୍ୱିତୀୟତଃ ହିଁ ବୃହତ୍ତମରେ ଲାଗେ, ଆମେ ଜାଣିଛେ, ତ ସେଥିପାଇଁ ଆନ୍ସର ହେଇଯିବ ଅପସନ ଗ। ତାପରେ ସେମିତି କ୍ଷୁଦ୍ରତମ ପଚାରିଛି, ତ କ୍ଷୁଦ୍ରତମ କଣ ହବ? ଏଠି ତ ଆମର ଦ୍ୱିତୀୟତଃ ଲାଗେନି, କ୍ଷୁଦ୍ରତମ, ତ ଅପସନ କ ହେଇଯିବ ରାଇଟ ଆନ୍ସର। ତାପରେ ଦେଖନ୍ତୁ ଗାଈ ଯୁକ୍ତ ଆଳ, ଏଇଟା ଆମର ଭୁଲରେ ଯୋଉ ଆ ଦେଇଦେଇଛି, ହବ ଗାଈ ଆଳ, ଗାଈ ଯୁକ୍ତ ଆଳ, ଗାଈ ଆଳ। ତାହେଲେ ଏଇ ଯୋଉ ଆଳ ପ୍ରତ୍ୟୟ, ଆଳ ପ୍ରତ୍ୟୟଟି ଆମର କେଉଁ ଅର୍ଥରେ ଏଠି ବ୍ୟବହାର କରାଯାଇଛି? ଅଛି ଅର୍ଥରେ, ବୃତ୍ତି ଅର୍ଥରେ, ଜାତି ଅର୍ଥରେ ନା ସମୂହ ଅର୍ଥରେ? ତାହେଲେ ଏଠି ଆମର କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଯୋଉଟା କି ବୃତ୍ତି ଅର୍ଥରେ, ମାନେ ଯିଏ ଗାଈର ବୃତ୍ତି କରନ୍ତି ତାକୁ ଆମେ କଣ କହିଥାଉ ନା ଗାଈଆଳ। ତ ଆନ୍ସର ହେଇଯିବ ବୃତ୍ତି ଅର୍ଥରେ। ଠିକ ଅଛି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଘଣ୍ଟ ଯୁକ୍ତ ଇ ଘଣ୍ଟି। ତାହେଲେ ଏଇ ଯୋଉ ହସେଇଟା ଆମର ଏଠି କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ବୃତ୍ତି, ଜାତି, ଅଛି ନା କ୍ଷୁଦ୍ର? ତାହେଲେ କେଉଁ ଅର୍ଥରେ? ଯୋଉଟା କି କ୍ଷୁଦ୍ର ଅର୍ଥରେ। ଘଣ୍ଟ ଯୁକ୍ତ ଇ ଆମର ହେଇଯିବ ଘଣ୍ଟି, ମାନେ ଘଣ୍ଟ, ଘଣ୍ଟ ଠାରୁ ଯିଏ କ୍ଷୁଦ୍ର ତାକୁ ଆମେ କହିଥାଉ ଘଣ୍ଟି। ତ ଏଇଟା ଆମର କ୍ଷୁଦ୍ର ଅର୍ଥରେ ଏଠି ଆମର ହସେଇ ପ୍ରତ୍ୟୟଟି ବ୍ୟବହାର କରାଯାଇଛି, ଯୋଉଟା କି ଅପସନ ଘ ହେଇଯିବ। ତାପରେ ଦେଖନ୍ତୁ ମୂଲଯୁକ୍ତ ଇଆ, ଇଆ ପ୍ରତ୍ୟୟଟା ଆମର କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ମୂଲଯୁକ୍ତ ଇଆ ମୂଲିଆ। ତାହେଲେ କେଉଁ ଅର୍ଥରେ? ବୃତ୍ତି ଅର୍ଥରେ। ଯିଏ ମୂଲ ଲାଗିବା ଯାହାର ବୃତ୍ତି ତାକୁ ଆମେ କଣ କହିଥାଉ? ତାକୁ ଆମେ କହିଥାଉ ମୂଲିଆ। ତ ଆନ୍ସର ହେଇଯିବ ଅପସନ କ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି, ନିଶଯୁକ୍ତ ଉଆ, ଉଆ ଆମର କେଉଁ ଅର୍ଥରେ ଏଠି ଉଆ ପ୍ରତ୍ୟୟ ବ୍ୟବହାର କରାଯାଇଛି? ମୁଁ ଟିକେ ପୂର୍ବରୁ ଆମେ ପଢିଥିଲେ ଗୋଟେ ୱାର୍ଡ ଦାଢିଆ, ସେମିତି ନିଶୁଆ, ଯାହାର ନିଶ ଅଛି ତାକୁ ଆମେ କଣ କହିଥାଉ? ତାକୁ ଆମେ କହିଥାଉ ନିଶୁଆ। ତ ହବ ଆମର ଅଛି ଅର୍ଥରେ, ବୁଝିପାରିଲେ? ତାପରେ ଦେଖନ୍ତୁ ପୁଷ୍ୟା ନକ୍ଷତ୍ର ଯୁକ୍ତ ମାସ, ତାକୁ ଯଦି ଆମେ ଏକ ପଦରେ ପ୍ରକାଶ କଲେ କଣ ହେବ ଆମର? ପୁଷ୍ୟା, ପୁଷ, ପୌଷ ନା ପୁଷ ମାସ? ତାହେଲେ ପୁଷ୍ୟା ନକ୍ଷତ୍ର ଯୁକ୍ତ ମାସକୁ ଆମେ କଣ କହିବା? ତାକୁ ଆମେ କହିଥାଉ ପୌଷ। ଠିକ ଅଛି, ପୁଷ୍ୟା ନକ୍ଷତ୍ର ଯୁକ୍ତ ମାସ ହେଉଛି ଆମର ପୌଷ ମାସ। ତାପରେ ଦଶରଥଙ୍କ ପୁତ୍ର, ଦଶରଥ ଯୁକ୍ତ ଇ ଦାଶରଥି, ଯୋଉଟା କି ଆମର ହସେଇ ଦାଶରଥି, ତ ଯୋଉଟା କି ଆମର ଖ ହେଇଯିବ, ଦଶରଥଙ୍କ ପୁତ୍ର ଦାଶରଥି। ଯଦି ଏଇଟା ବି ଆମକୁ ପଚାରିଦବ, ଏ ଯୋଉ ଦଶରଥ ଯୁକ୍ତ ଇ ଆମର ହେଲା ଦାଶରଥି, କେଉଁ ଅର୍ଥରେ ଆମର ଏଇଟା ପ୍ରତ୍ୟୟଟା ବ୍ୟବହାର କରାଯାଇଛି? ତ କେଉଁ ଅର୍ଥରେ? ଯୋଉଟା କି ହଉଛି ଆମର ଅପତ୍ୟ ଅର୍ଥରେ। ଆମେ ପଢିଛେ ଅପତ୍ୟ ଅର୍ଥରେ ଦଶରଥ ଯୁକ୍ତ ଇ ଦାଶରଥି, ମାନେ ଦଶରଥଙ୍କ ପୁତ୍ରକୁ ଆମେ କହିବା ଦାଶରଥି, ବୁଝିପାରିଲେ? ତାପରେ ଦେଖନ୍ତୁ ସମୂହ ଅର୍ଥରେ ଆଳି ପ୍ରତ୍ୟୟ ଭିତରେ କେଉଁଥିରେ ଆମର ସମୂହ ଅର୍ଥରେ ଆଳି ପ୍ରତ୍ୟୟ ବ୍ୟବହାର କରାଯାଇଛି? ରନ୍ଧାଳି, ଦୀପାଳି, ଖେଳାଳି ନା ଚୈତାଳି? ତ ସମୂହ ଅର୍ଥରେ ଆମେ କଣ କଣ ସବୁ ପ୍ରତ୍ୟୟ ପଢିଥିଲେ, ଏସବୁ ବି ଆମେ ଅଲଗା କରିକି ପଢିଥିଲେ, କେଉଁ ଅର୍ଥରେ ସବୁ କେଉଁ କେଉଁ ପ୍ରତ୍ୟୟ ଲାଗିଥାଏ ଆମେ ଯୋଉ ଆମର କନସେପ୍ଟ କ୍ଲାସରେ ପୁରା ଡିଟେଲ୍ସରେ ପଢିଥିଲେ। ଯଦି ଆପଣ କ୍ଲାସ ଦେଖିଥିବେ ତ ଆପଣ ବି ଆପଣଙ୍କର ମନେ ଥିବ ଯେ ଆମେ ସବୁ ଅଲଗା ଅଲଗା କି ପଢିଥିଲେ, ଯେ ଆମର ଅପତ୍ୟ ଅର୍ଥରେ ସବୁ ଏଇ ଏଇ ପ୍ରତ୍ୟୟ ଅଛି, ଆମର ଜୀବିକା ଅର୍ଥରେ ସବୁ ଏଇ ପ୍ରତ୍ୟୟ ଆମେ ସବୁ ପଢିଥିଲେ। ତ ଏଠି ଆମକୁ ପଚାରିଛି କଣ ନା ସମୂହ ଅର୍ଥରେ ଆମର ଆଳି ପ୍ରତ୍ୟୟ କେଉଁଥିରେ ଲାଗିଛି? ତ କେଉଁଥିରେ ଲାଗିଛି? ଯୋଉଟା କି ଆମର ଆନ୍ସର ହେଇଯିବ ଦୀପାଳି। ଦୀପ ମାନଙ୍କର ସମୂହକୁ ଆମେ କହିଥାଉ ଦୀପାଳି, ବୁଝିପାରିଲେ? ଯୋଉଟା କି ଅପସନ ଖ ହେଇଯିବ ରାଇଟ ଆନ୍ସର। ତାପରେ ଦେଖନ୍ତୁ ଅଭ୍ୟାସ ଅର୍ଥରେ ଉଆ ପ୍ରତ୍ୟୟ ଆମର କେଉଁଠି ଲାଗିଛି? ମିଛୁଆ, ବଳୁଆ, ନାଟୁଆ ନା ଶାଗୁଆ? ତାହେଲେ ମିଛ କହିବାର ଅଭ୍ୟାସ ଯାହାର ତାକୁ ଆମେ କହିଥାଉ କଣ ନା ମିଛୁଆ। ତ ମିଛୁଆ ଅଭ୍ୟାସ ଅର୍ଥରେ ମିଛୁଆ ହେଇଯିବ। ତାପରେ ଦେଖନ୍ତୁ ବୃତ୍ତି ଅର୍ଥରେ ଇ ପ୍ରତ୍ୟୟ, ଘଣ୍ଟି, ଚଇତି, ଗହଳି, ଏସବୁ ଗୋଟେ ଗୋଟେ ବୃତ୍ତି ଆମକୁ ଲାଗୁଛି କି? ଚାକିରି ଆମର ହଉଛି ଗୋଟେ ବୃତ୍ତି। ଚାକର ଯୁକ୍ତ ଇ, ଚାକିରି ଆମର କେଉଁ ଶବ୍ଦରୁ ଆସିଛି? ଚାକର ଶବ୍ଦରୁ ଆସିଛି, ଠିକ ଅଛି। ତ ଚାକର ଯୁକ୍ତ ଇ ଯୋଉ ହେଇଯିବ ଆମର କଣ ନା ଚାକିରି। ତ ଇ ପ୍ରତ୍ୟୟ ଆମର ଚାକିରିରେ ଲାଗିଛି, ଯୋଉଟା କି ବୃତ୍ତି ଅର୍ଥରେ। ତାପରେ ଦେଖନ୍ତୁ ଯୋଗ୍ୟ ଅର୍ଥରେ ଜ ପ୍ରତ୍ୟୟ ଆମର କେଉଁଥିରେ ଲାଗିଛି? ଯୋଗ୍ୟ ଅର୍ଥରେ ଜ ପ୍ରତ୍ୟୟ ଆମର ଲାଗିଛି ବଧ୍ୟରେ, ମାନେ ଯିଏ ବଧ ପାଇଁ ଯୋଗ୍ୟ ତାକୁ ଆମେ କହୁଛେ କଣ ନା ବଧ୍ୟ। ତ ହେଇଯିବ ଆମର ଅପସନ ଗ ହେଇଯିବ ରାଇଟ ଆନ୍ସର। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ସମ୍ବନ୍ଧ ଅର୍ଥରେ ଜ ପ୍ରତ୍ୟୟ କେଉଁଥିରେ ଲାଗିଛି? ଐଶାନ୍ୟ, ଗାଣପତ୍ୟ, ମାଧୁର୍ଯ୍ୟ, ଗ୍ରାମ୍ୟ।
ଯୋଉଟାକି ଆମର ହେଇଯିବ କଣ ନା ଐଶାନ୍ୟ। ସମ୍ବନ୍ଧ ଅର୍ଥରେ ଜ ପ୍ରତ୍ୟୟ ଆମର ଐଶାନ୍ୟରେ ଲାଗିଛି। ଆଉ ଏଇ ଯୋଉ ଐଶାନ୍ୟଟା ଆମର କୋଉଥିରୁ ତିଆରି ହେଇଛି? ଐଶାନ୍ୟଟା ଆମର କୋଉଥିରୁ ତିଆରି ହେଇଛି? ଯୋଉଟାକି ଆମର ଈଶାନ, ଈଶାନ ଶବ୍ଦରେ ଆମେ ଯଦି କଣ ଲଗେଇବା ନା ଜ ପ୍ରତ୍ୟୟ ଲଗେଇଦବା, ଆମର ହେଇଯାଉଛି ଐଶାନ୍ୟ। ଆଉ ଏଇଟା ଆମର ସମ୍ବନ୍ଧ ଅର୍ଥରେ, ଯାହାର ଈଶାନ ସହିତ ସମ୍ବନ୍ଧ ଅଛି ତାକୁ ଆମେ କହୁଛେ ଐଶାନ୍ୟ। ବୁଝିପାରିଲେ? ଯେମିତି ତାଲବ୍ୟ, ଯାହାର ତାଳୁ ସହିତ ସମ୍ବନ୍ଧ ତାକୁ ଆମେ କହୁଛେ ତାଲବ୍ୟ। ତାଳୁରେ ଆମର ଜ ପ୍ରତ୍ୟୟ ଲଗେଇଦେଲେ ହେଇଯାଉଛି ଆମର ତାଲବ୍ୟ। ସେମିତି ଈଶାନରେ ଜ ପ୍ରତ୍ୟୟ ଲଗେଇଦେଲେ ଆମର ହେଇଗଲା ଐଶାନ୍ୟ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଭିନ୍ନ ଭିନ୍ନ ଅର୍ଥରେ ଶବ୍ଦ ସହିତ ଯେଉଁ ସବୁ ପ୍ରତ୍ୟୟ ଯୋଗ କରାଯାଇ ନୂତନ ଶବ୍ଦ ଗଠନ କରାଯାଏ ତାକୁ କଣ କୁହନ୍ତି? ତାହେଲେ ଭିନ୍ନ ଭିନ୍ନ ଅର୍ଥରେ ଆପଣମାନେ ଏଠି ଦେଖିପାରୁଛନ୍ତି, କେଉଁଠି ଅଛି ଅର୍ଥରେ, କେଉଁଠି ଅପତ୍ୟ ଅର୍ଥରେ, କେଉଁଠି ସମ୍ବନ୍ଧ ଅର୍ଥରେ, କେଉଁଠି ଜାତ ଅର୍ଥରେ, ବିଭିନ୍ନ ପ୍ରକାର ଅର୍ଥରେ ଆମର ସବୁ ପ୍ରତ୍ୟୟ ଲାଗୁଛି। ତାହେଲେ ସେଇ ସବୁ ଭିନ୍ନ ଭିନ୍ନ ଅର୍ଥରେ ଶବ୍ଦ ସହିତ ଆମେ ଯୋଉ ପ୍ରତ୍ୟୟ ଲଗାଉଛେ, ଲଗେଇକି ଯୋଉ ନୂତନ ଶବ୍ଦ ଗଠନ କରୁଛେ, ତାକୁ ଆମେ କଣ କହୁଛେ? ତାକୁ ଆମେ କହୁଛେ ନା ତଦ୍ଧିତ ବୋଲି କହୁଛେ। ବୁଝିପାରିଲେ? ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଆମର କଣ ଦେଇଛି, ବାସୁଦେବ। ତାହେଲେ ବାସୁଦେବ ରେ କେଉଁ ପ୍ରତ୍ୟୟ ଯୋଗ କରାଯାଇଛି? ଯୋଉ କେଉଁ ଶବ୍ଦରେ ଆମର ପ୍ରତ୍ୟୟ ଯୋଗ କରାଯାଇଛି? ଯୋଉଟା କି ବସୁଦେବ, ବସୁଦେବଙ୍କର ପୁତ୍ର, ମାନେ ଏଇଟା ଆମର ଅପତ୍ୟ ଅର୍ଥରେ ଲାଗିଛି। ଅପତ୍ୟ ଅର୍ଥରେ ଯୋଉ ଅପ୍ରତ୍ୟୟ ଲାଗିଛି, ବସୁଦେବ ଯୁକ୍ତ ଅ ଆମର ହେଉଛି ବାସୁଦେବ। ତ ଆମର ଆନ୍ସର ହେଇଯିବ ଗ, ବସୁଦେବ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଆ ଭାଷାରେ ବ୍ୟବହୃତ ତଦ୍ଧିତ ପ୍ରତ୍ୟୟ ଗୁଡ଼ିକୁ ଆମେ କେତେ ଭାଗରେ ବିଭକ୍ତ କରିଛେ? ତ କେତେ ଭାଗରେ? ଯୋଉଟା କି ଆମର ତିନି ଭାଗରେ ବିଭକ୍ତ କରିଛେ। ଯୋଉ ତିନି ଭାଗରେ ଆମେ ବିଭକ୍ତ କରିଛେ ଆମର ଓଡ଼ିଆ ଭାଷାରେ ତଦ୍ଧିତ ପ୍ରତ୍ୟୟ ଗୁଡ଼ିକୁ, ସେଗୁଡାକ କଣ କଣ? ଗୋଟେ ହଉଛି ଆମର ତତ୍ସମ, ଠିକ ଅଛି, ଗୋଟେ ହଉଛି ଆମର ତତ୍ସମ, ଆଉ ଗୋଟେ ହଉଛି ତଦ୍ଭବ, ଗୋଟେ ହଉଛି ତତ୍ସମ, ଆଉ ଗୋଟେ ହଉଛି ତଦ୍ଭବ, ଆଉ ଗୋଟେ ହଉଛି ବୈଦେଶିକ। ଏଇ ତିନିଟା ଅର୍ଥରେ ଆମର ବ୍ୟବହାର ଯୋଉ ବିଭକ୍ତ କରାଯାଇଛି ତଦ୍ଧିତ ପ୍ରତ୍ୟୟକୁ, ତତ୍ସମ, ତଦ୍ଭବ, ବୈଦେଶିକ। ଠିକ ଅଛି। ତତ୍ସମଟା ଯୋଉଟା କି ହଉଛି ଆମର ସଂସ୍କୃତରୁ ଅବିକଳ ଭାବରେ ଆସିଛି। ତଦ୍ଭବ ଯାହାକୁ ଆମେ ଦେଶଜ ବି କହିପାରିବା, ଯୋଉଟା କି ଆମର ସଂସ୍କୃତରୁ ତ ଆସିଛି କିନ୍ତୁ ଟିକେ ତାର ଚେଞ୍ଜ ହେଇଛି, ଆମର ଓଡ଼ିଆ ଭାଷାରେ ଟିକେ ଚେଞ୍ଜ ହେଇକି ଆମେ ତାକୁ ୟୁଜ କରୁଛେ, ତ ତାକୁ ଆମେ କହୁଛେ ତଦ୍ଭବ। ଆଉ ବୈଦେଶିକ ଯୋଉଟା କି ଯେମିତିକି ଆମର ଛାପାଖାନା, ମାନେ ଆମେ ଯାହା ଯେମିତିକି କ୍ଷୀର ବାଲା, ଏଇ ସବୁ ଟାଇପର ୱାର୍ଡକୁ ଆମେ କହୁଛେ ନା ବୈଦେଶିକ, ଯୋଉଟାକି ତଦ୍ଧିତରେ ଆମେ ତାକୁ କହୁଛେ। ତ ଏଇ ତିନି ଭାଗରେ ଆମର ବିଭକ୍ତ କରାଯାଇଛି। ତାପରେ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କିଏ ସ୍ୱ ଅର୍ଥରେ ବ୍ୟବହୃତ ଅପ୍ରତ୍ୟୟର ଏକ ଉଦାହରଣ? ସ୍ୱ ଅର୍ଥରେ ମାନେ ନିଜସ୍ୱ ଅର୍ଥରେ, ଯେମିତି ଯିଏ ସରୁ ତାକୁ ଆମେ କହୁଛେ ସରୁଆ, ସେମିତି ଯିଏ ଟାଙ୍ଗର ତାକୁ ଆମେ କହୁଛେ ଟାଙ୍ଗରା, ସେମିତି କହୁଛେ। ତାହେଲେ ଏଠି ଆମର ସ୍ୱ ଅର୍ଥରେ ଅପ୍ରତ୍ୟୟ କୋଉଥିରେ ଲାଗିଛି? ଯୋଉଟା କି ଆମର ଯିଏ ବନ୍ଧୁ ତାକୁ ଆମେ କହୁଛେ ବାନ୍ଧବ, ମାନେ ଯିଏ ବନ୍ଧୁ ସିଏ ହିଁ ବାନ୍ଧବ, ତ ସ୍ୱ ଅର୍ଥରେ ହେଇଗଲା। ତ ବନ୍ଧୁ ଯୁକ୍ତ ଅ ହଉଛି ଆମର ବାନ୍ଧବ, ବୁଝିପାରିଲେ? ତ ଅପସନ ଗ ହେଇଯିବ ରାଇଟ ଆନ୍ସର। ଚଉତ ମାସରେ, ଚୈତ ମାସରେ ଜାତ, ଚୈତ ମାସରେ ଜାତ କଣ ହବ? ଯିଏ ଚୈତ ମାସରେ ଜାତ ତାକୁ ଆମେ କଣ କହିଥାଉ? ତାକୁ ଆମେ କହିଥାଉ ଚୈତାଳି। ଠିକ ଅଛି। ତାପରେ ଦେଖନ୍ତୁ ଆମର ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି, ଦୈତ୍ୟ। ଏଠାରେ ଜ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଦୈତ୍ୟ, ତାହେଲେ ଏଠି ଆମର ଜ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଦୈତ୍ୟରୁ ଆପଣଙ୍କୁ କଣ ଲାଗୁଛି? ଯୋଉଟା କି ଆମର ଅପତ୍ୟ ଅର୍ଥରେ, ମାନେ ଯିଏ ଦିତିଙ୍କର ପୁତ୍ର, ଦିତିଙ୍କର ଯିଏ ଅପତ୍ୟ, ଦିତିଙ୍କର ପୁତ୍ର, ତାକୁ ଆମେ କହୁଛେ ଦୈତ୍ୟ। ତ ଏଇଟା ଆମର ଅପତ୍ୟ ଅର୍ଥରେ, ବୁଝିପାରିଲେ? ଯୋଉଟା କି ଜ ପ୍ରତ୍ୟୟ ଲାଗିଛି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ ଶବ୍ଦକୁ କି ଶବ୍ଦ କୁହାଯାଏ? ତାହେଲେ ତଦ୍ଧିତ ପ୍ରତ୍ୟୟରୁ ଆମର ଯୋଉ ଗଠିତ ଯୋଉ ଶବ୍ଦଟା ଆମର ଗଠନ କରାଯାଇଥାଏ ତାକୁ ଆମେ କେଉଁ ଶବ୍ଦ କହିବା? କଣ ହବ ଆନ୍ସର? ଯୋଉଟା କି ତଦ୍ଧିତାନ୍ତ କହିବା। ତାପରେ ଦେଖନ୍ତୁ ତଦ୍ଧିତାନ୍ତ ପଦଟିକୁ ବାଛ। ସର୍ପ, ସଂସାର, ସୌର, କୁମ୍ଭକାର। ତଦ୍ଧିତ ପଦ କିଏ? ଯୋଉଟା କି ଆମର ହେଇଯିବ କଣ? ସୌର ହେଇଯିବ, ଯୋଉଟା କି ହଉଛି ଆମର ଗୋଟେ ତଦ୍ଧିତାନ୍ତ ପଦ। ତଦ୍ଧିତ ପ୍ରତ୍ୟୟ ଦ୍ଵାରା ଗଠିତ ଶବ୍ଦକୁ ଆମେ କହିଥାଉ ତଦ୍ଧିତାନ୍ତ ପଦ। ଆଉ ଏଇଟା ଆମର ତଦ୍ଧିତ ପ୍ରତ୍ୟୟ ଦ୍ଵାରା ଆମର ଏଇ ସୌରଟା ଗଠନ କରାଯାଇଛି। ଠିକ ଅଛି। ତାପରେ ଦେଖନ୍ତୁ କେଉଁଟି ଆମର ତଦ୍ଧିତାନ୍ତ ପଦ ନୁହେଁ? ଦୈନିକ, ତୈଳିକ, ମୌଳିକ, ଶାସକ। ତାହେଲେ ଆ ଭିତରୁ କେଉଁଟା ଗୋଟେ ତଦ୍ଧିତାନ୍ତ ପଦ ନୁହେଁ ଆମକୁ ପଚାରିଛି, କଣ ହବ ଆନ୍ସର? ଯୋଉଟା କି ହେଇଯିବ ଆମର ଶାସକ। ଶାସକଟା ଆମର ଗୋଟେ ତଦ୍ଧିତାନ୍ତ ପଦ ନୁହେଁ। ଠିକ ଅଛି, କାହିଁକି ନା ଏଇଟା ହଉଛି ଆମର ଗୋଟେ କୃଦନ୍ତ ପଦ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଅପତ୍ୟ ଅର୍ଥରେ ଅପ୍ରତ୍ୟୟ କୋଉଥିରେ ଲାଗିଛି? ଏଇଟା ତ ଆମେ ପଢି ସାରିଲେଣି। ବାସୁଦେବ, ବସୁଦେବଙ୍କର ପୁତ୍ର ବାସୁଦେବ, ଆଉ ବସୁଦେବ ଯୁକ୍ତ ଅ ଆମର ହଉଛି ବାସୁଦେବ, ତ ଅପ୍ରତ୍ୟୟ ଆମର ଲାଗିଛି ବାସୁଦେବରେ। ତାପରେ ଦେଖନ୍ତୁ ବୈଷ୍ଣବ, ବୈଷ୍ଣବ କେଉଁ ଅର୍ଥରେ? ଭକ୍ତ ଅର୍ଥରେ। ବିଷ୍ଣୁଙ୍କର ଭକ୍ତ ଯିଏ ସେ ବୈଷ୍ଣବ, ତ ଭକ୍ତ ଅର୍ଥରେ ଆମର ଏଠି ଅପ୍ରତ୍ୟୟ ଲାଗିଛି। ଅପସନ ଖ ହେଇଯିବ ରାଇଟ ଆନ୍ସର। ବୁଝିପାରିଲେ? ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ପୌଷ। ଏଥିରେ ଆମର ମୂଳ ଶବ୍ଦଟା କେଉଁଟା? ପୌଷରେ ଆମର ମୂଳ ଶବ୍ଦ କେଉଁଟା? ଯୋଉଟା କି ହଉଛି ପୁଷ୍ୟା। ପୁଷ୍ୟାରୁ ଆମର ହେଇଛି ପୌଷ, ତ ହେଇଯିବ ପୁଷ୍ୟା। ବୁଝିପାରିଲେ? ତାପରେ ଦେଖନ୍ତୁ ପୃଥିବୀ ଯୁକ୍ତ ଅ କଣ ହବ? ପୃଥିବୀ ଯୁକ୍ତ ଅ, ଯୋଉଟା କି ଆମର ହେଇଯିବ ପାର୍ଥିବ। ଠିକ ଅଛି। ଆଉ ଏଠି ବି ରୁ ଫଳା ଅଛି, ରୁକାର ଅଛି, ରୁକାର ଅଛି ମାନେ ଶବ୍ଦରେ ଆମର ରେପ୍ ଆସିବ, ତ ସେଇ ଟ୍ରିକ୍ ବି ଆପଣ ଏଠି ଲଗେଇ ପାରିବେ, ତ ହେଇଯିବ ଆମର ପାର୍ଥିବ। ତାପରେ ନିବାସ ବା ଜାତ ଅର୍ଥରେ ଅପ୍ରତ୍ୟୟ ଆମର କେଉଁଥିରେ ଲାଗିଛି? ମାରୁତ, ବୈଦେହ୍ୟ, ରାକ୍ଷସ ନା ବାସିଷ୍ଠ? ଯୋଉଟା କି ଆମର ବୈଦେହ୍ୟରେ ଲାଗିଛି। ବୈଦେହ୍ୟରେ ଆମର ନିବାସ ବା ଜାତ ଅର୍ଥରେ ଲାଗିଛି ଯୋଉ ଅପ୍ରତ୍ୟୟ, ଯୋଉଟା କି ଆମର ଶବ୍ଦ କଣ? ବୈଦେହ୍ୟ ଯୋଉ ଆମର ଅଛି, ଏଇଟା କେଉଁ ଶବ୍ଦରୁ ଆମର ବୈଦେହ୍ୟ ହେଲା? ବିଦେହ। ବିଦେହରେ ଆମର ଅପ୍ରତ୍ୟୟ ଲାଗିଲଣୁ ଆମର ହେଲା କଣ ନା ବୈଦେହ। ଆଉ ଏଇ ଯୋଉ ଅପ୍ରତ୍ୟୟ ଲାଗିଛି କେଉଁ ଅର୍ଥରେ? ନିବାସ ବା ଜାତ ଅର୍ଥରେ ଆମର ଲାଗିଛି, ଯୋଉଟା କି ବିଦେହରେ ଜାତ, ଯୋଉଟା ଆମେ ତାକୁ କହିଥାଉ କଣ ନା ବୈଦେହ। ତାପରେ ଦେଖନ୍ତୁ ବୟାକରଣ, ଏଇଟା ତ ଆମେ ପଢି ସାରିଲେଣି। ବୟାକରଣ ମାନେ ବ୍ୟାକରଣରୁ ଆସିଛି, ଯିଏ ବ୍ୟାକରଣରେ ଯାହାର ଜ୍ଞାନ ବା ଯିଏ ବ୍ୟାକରଣ ଅଧ୍ୟୟନ କରେ ତାକୁ ଆମେ କହିଥାଉ କଣ ନା ବୟାକରଣ। ତ ଜ୍ଞାନ ବା ଅଧ୍ୟୟନ ଅର୍ଥରେ ଅପ୍ରତ୍ୟୟ, ଏକା ଅପସନ ଗ। ତାପରେ ଦେଖନ୍ତୁ ଋଷିଙ୍କ ଦ୍ଵାରା କୃତ, ତ ଋଷିଙ୍କ ଦ୍ଵାରା ଯୋଉ କୃତ ଏକ ପଦରେ କଣ ହବ? ଯୋଉଟା କି ଆମର ଏଠି ହେଇଯିବ ଆର୍ଷ। ଏଇଟା ମନେ ରଖିବେ, ଋଷିଙ୍କ ଦ୍ଵାରା କୃତ ଆମର ହେଇଯିବ ଆର୍ଷ। ଆଉ ଏଇଟା କୃତ ଅର୍ଥରେ, ଏଇଟା ବି ଆମର କୃତ ଅର୍ଥରେ ଲାଗିଛି। କେଉଁ ପ୍ରତ୍ୟୟ ଲାଗିଛି? ଏଇ ଯୋଉ ଆର୍ଷରେ କେଉଁ ପ୍ରତ୍ୟୟ ଲାଗିଛି କୁହନ୍ତୁ? ଏବେ ଆମେ ବି ଏଇଟା ଡିସ୍କସ କରିଛେ କନସେପ୍ଟ କ୍ଲାସରେ, ଯୋଉଟା କି ଅପ୍ରତ୍ୟୟ ଲାଗିଛି। ଆଉ କେଉଁ ଶବ୍ଦରୁ ଆସିଛି ନା ଋଷି ଶବ୍ଦରୁ ଆସିଛି, ଋଷି ଯୁକ୍ତ ଅ। ଆଉ ବି ଏଠି ଆପଣ ଏ ଟ୍ରିକ୍ ବି ଲଗେଇ ପାରିବେ, ଯେହେତୁ ରେପ୍ ଅଛି ଆମର ରୁକାର ଆସିବ, ତ ରୁକାର କୋଉଥିରେ ଆସିବ? ଆରେ ଆମର ରୁକାର ଆସେ କି? ଆରେ ଆମେ କେବେ ରୁ ଫଳା ଲଗେଇଥାଉ? ଲଗେଇ ନଥାଉ, ତ ସେଥିପାଇଁ ଏଠି ଆମର ଡାଇରେକ୍ଟ ଆସିଗଲା ରୁ, ଋଷି। ଠିକ ଅଛି, ଋଷି ଯୁକ୍ତ ଅ, ଯେ ଋଷିଙ୍କ ଦ୍ଵାରା କୃତ ଆମର ହେଇଯିବ ଆର୍ଷ। ପତଞ୍ଜଳିଙ୍କ କୃତ ଆମର ହେଇଯିବ ପାତଞ୍ଜଳ। ସେମିତି ଋଷିଙ୍କ ଦ୍ଵାରା କୃତ ଆର୍ଷ, ଆଉ ଏଠି ସବୁ ଅପ୍ରତ୍ୟୟ, ପତଞ୍ଜଳି ଯୁକ୍ତ ଅ ପାତଞ୍ଜଳ, ଋଷି ଯୁକ୍ତ ଅ ଆର୍ଷ। ଠିକ ଅଛି। ତାପରେ ଦେଖନ୍ତୁ ଡ୍ୟାସ ଯୁକ୍ତ ଅ ବୈଦ୍ୟ, ଡ୍ୟାସ ଯୁକ୍ତ ଅ ଆମର ବୈଦ୍ୟ, ଯୋଉଟା କି ଏଇଟା ଆମର କୁଶଳ ଅର୍ଥରେ, କୁଶଳ ଅର୍ଥରେ ଆମର ଏଠି ଅପ୍ରତ୍ୟୟ ଲାଗିଛି। ଠିକ ଅଛି, ଯାହାର ଯିଏ ବିଦ୍ୟାରେ କୁଶଳ, ଯିଏ ବିଦ୍ୟାରେ କୁଶଳ ତାକୁ ଆମେ କହିବା ବୈଦ୍ୟ। ତ ଆନ୍ସର ହେଇଯିବ କଣ? ଯୋଉଟା କି ଅପସନ ଖ ହେଇଯିବ ଆମର ରାଇଟ ଆନ୍ସର। ତାପରେ ଦେଖନ୍ତୁ ଶାରୀରିକ, ଇକ ପ୍ରତ୍ୟୟ ଆମର କେଉଁ ଅର୍ଥରେ ଲାଗିଛି? କୁଶଳାର୍ଥ, ଭିନ୍ନାର୍ଥ, କୃତାର୍ଥ ନା ସମ୍ବନ୍ଧାର୍ଥ? କଣ ହବ ଆନ୍ସର? ଶାରୀରିକ ମାନେ ଶରୀର ସହିତ ଯିଏ ଯାହାର ସମ୍ବନ୍ଧ ତାକୁ ଆମେ କହୁଛେ ଶାରୀରିକ। ତ ସମ୍ବନ୍ଧ ଅର୍ଥରେ ମାନେ ସମ୍ବନ୍ଧାର୍ଥରେ, ବୁଝିପାରିଲେ? ତାପରେ ଦେଖନ୍ତୁ ଅକସ୍ମାତ ଜାତ, ଅକସ୍ମାତ ଜାତ ଏକ ପଦରେ କଣ ହବ? ଅକସ୍ମାତ ଯିଏ ଜାତ ହଉଛି ତାକୁ ଆମେ କଣ କହିବା ନା ଆକସ୍ମିକ କହିବା। ଅକସ୍ମାତ ଯୁକ୍ତ ଇକ, ଆକସ୍ମିକ, ଅକସ୍ମାତ ଜାତ, ଯିଏ ଅକସ୍ମାତ ଜାତ ହେଲା ତାକୁ ଆମେ କହୁଛେ ଆକସ୍ମିକ। ଆଉ ଏଠି ଆମର ଇକ ପ୍ରତ୍ୟୟ ଲାଗିଛି, ଆକସ୍ମିକରେ କେଉଁ ପ୍ରତ୍ୟୟ ଲାଗିଛି? ଇକ ପ୍ରତ୍ୟୟ। ଆଉ ଶବ୍ଦ କଣ? ଶବ୍ଦ କଣ? ଶବ୍ଦ ହେଉଛି ଅକସ୍ମାତ। ଅକସ୍ମାତରେ ଇକ ପ୍ରତ୍ୟୟ ଲାଗିଲା, ଯୋଉଟା କି ଜାତ ଅର୍ଥରେ ଲାଗିଲା ଇକ ପ୍ରତ୍ୟୟ। ଏଇ ଇକ ପ୍ରତ୍ୟୟ କେଉଁ ଅର୍ଥରେ ଲାଗିଲା? ଜାତ ଅର୍ଥରେ ଲାଗିଲା। ଜାତ ଅର୍ଥରେ ଲାଗିକି ଆମର ହେଲା କଣ ନା ଆକସ୍ମିକ। ବୁଝିପାରିଲେ? ଯୋଉଟା କି ଆମେ ଯଦି ଆକସ୍ମିକକୁ ଭାଙ୍ଗିବା ଆମର କଣ ଲେଖା ହବ? ଲେଖା ହବ ଅକସ୍ମାତ, ଅକସ୍ମାତ ଯୁକ୍ତ ଇକ ପ୍ରତ୍ୟୟ। ଇକ ପ୍ରତ୍ୟୟ କେଉଁ ଅର୍ଥରେ ନା ଜାତ ଅର୍ଥରେ। ବୁଝିପାରିଲେ? ଏଇଠି ଦେଖନ୍ତୁ ସୁମିତ୍ରାଙ୍କର ପୁତ୍ରକୁ କଣ କୁହାଯାଏ? ସୁମିତ୍ରାଙ୍କର ପୁତ୍ର କଣ କୁହାଯାଏ? ସୁମିତ୍ରାଙ୍କର ପୁତ୍ର ଏଠି କଣ ହବ ଆନ୍ସର? ଯୋଉଟା କି କୁହାଯିବ ସୌମିତ୍ରୀ। ଇ ପ୍ରତ୍ୟୟ ଲାଗିବ ଏଠି ଆମର ସୌମିତ୍ରୀ, ଅପସନ ଘ ହେଇଯିବ ରାଇଟ ଆନ୍ସର। ଠିକ ଅଛି। ଆଉ ଏଠି ଯୋଉ ସୌମିତ୍ରୀ ଆମର ଏଠି ହସେଇ ହବ, ଏଠି ଭୁଲରେ ଦୀର୍ଘେଇ ଦେଇଦେଇଛି। ଠିକ ଅଛି। ଆଉ ଏଠି ଆମର ହସେଇ ପ୍ରତ୍ୟୟ ଲାଗିବ, ସୁମିତ୍ରା ଯୁକ୍ତ ଇ ଆମର ହବ ସୌମିତ୍ରୀ। ଠିକ ଅଛି। ତାପରେ ଦେଖନ୍ତୁ ଜାତୀୟ, ଏଠାରେ କେଉଁ ପ୍ରତ୍ୟୟ ଲାଗିଛି? ଜାତୀୟରେ ଆମର କେଉଁ ପ୍ରତ୍ୟୟ ଲାଗିକି ଜାତୀୟ ଗଠନ ହେଇଛି? ଦୀର୍ଘେଇ ଅଛି, ତ ହସେଇ ତ ପ୍ରଶ୍ନ ହିଁ ଉଠୁନି, କ୍ୟାନସେଲ କରନ୍ତୁ। ୟ ଅ, ଯେହେତୁ ଦୀର୍ଘେଇ ଅଛି ଆମର ଏଠି କଣ ହବ ନା ୟ ପ୍ରତ୍ୟୟ, ଯୋଉଟା କି ଦୀର୍ଘେଇ ଆଉ ୟ, ଦୀର୍ଘେଇ ୟ ମାନେ ୟ ପ୍ରତ୍ୟୟ ଲାଗିବ, ଯେହେତୁ ଏଠି ଦୀର୍ଘେଇକାର ଅଛି କି ନାଇଁ? ଦୀର୍ଘେଇକାର ଅଛି ମାନେ ୟ ପ୍ରତ୍ୟୟ। ଆଉ କେଉଁ ଅର୍ଥରେ ନା ସମ୍ବନ୍ଧ ଅର୍ଥରେ, ଯାହାର ଜାତି ସହିତ ସମ୍ବନ୍ଧ ତାକୁ ଆମେ କହୁଛେ ଜାତୀୟ। ଯଦି ଜାତୀୟକୁ ଆମେ ଭାଙ୍ଗିବା କଣ ହବ? ଜାତି ଯୁକ୍ତ ଇୟ ଜାତୀୟ।
ବୁଝିପାରିଲେ? ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଆମେ 50ଟା ହିଁ କ୍ୱେଶ୍ଚିନ୍ ଡିସ୍କସ୍ କରିବା, ଆଉ ଯାହା ବି ସବୁ ବଳିଗଲା କ୍ୱେଶ୍ଚିନ୍ ଆମେ ନେକ୍ସଟ କ୍ଲାସରେ ଡିସ୍କସ୍ କରିନେବା। ତାହେଲେ ଦେଖନ୍ତୁ ଲାଷ୍ଟ କ୍ୱେଶ୍ଚିନ୍ ଆମର କଣ ଦେଇଛି, ଭଣଜା ଅର୍ଥ ପ୍ରକାଶ କରୁଥିବା ଶବ୍ଦଟିକୁ ବାଛ। ବୈନତେୟ, କାର୍ତ୍ତିକେୟ, କୈନ୍ତେୟ, ଭାଗିନେୟ। ତାହେଲେ ଭଣଜା ଅର୍ଥ ପ୍ରକାଶ କରୁଥିବ କଣ ହବ ଏଠି ଆମର ଆନ୍ସର? 50 ନମ୍ବର କ୍ୱେଶ୍ଚିନ୍ର ଆନ୍ସର କଣ ହବ କୁହନ୍ତୁ, ଯୋଉଟା କି ଆନ୍ସର ହେଇଯିବ ଆମର ଭାଗିନେୟ। ଠିକ ଅଛି, କାହିଁକି ନା ଭଗିନୀର ପୁତ୍ର ଆମର ଏଇଟା ଅପତ୍ୟ ଅର୍ଥରେ ତ ଲାଗିଛି, ଅପତ୍ୟ ଅର୍ଥରେ ତ ଏଠି ଆମର ଲାଗିଛି ଏୟ ପ୍ରତ୍ୟୟ। କେଉଁ ପ୍ରତ୍ୟୟ ଲାଗିଛି? ଭାଗିନେୟରେ ଏକାର ଅଛି, ମାନେ ଏୟ ପ୍ରତ୍ୟୟ ଲାଗିଛି, ମାନେ ଭଗିନୀର ପୁତ୍ରକୁ ଆମେ କହୁଛେ କଣ ନା ଭାଗିନେୟ। ତା ମାନେ କଣ ହେଲା, ଭଗିନୀର ପୁତ୍ରକୁ ଆମେ ଆମର କଣ ହେଇଥାଏ, ମାନେ ଜଣଙ୍କର ଗୋଟେ ଭାଇ ତାର ଭଉଣୀ, ତା ଭଉଣୀର ପୁଅ, ସେ ଭାଇଟିର କଣ ହବ? ଭଣଜା ହବ। ତ ଭଣଜା ଅର୍ଥ ପ୍ରକାଶ କଲା, ତ ସେଥିପାଇଁ ଏଠି ଆମକୁ ପଚାରିଲେ ଯେ ଭଣଜା ଅର୍ଥ ପ୍ରକାଶ କରୁଥିବା ଶବ୍ଦ କଣ ନା ଭାଗିନେୟ, ଯୋଉଟା କି ଭଗିନୀର ପୁତ୍ର, ଭଗିନୀ ଯୁକ୍ତ ଏୟ ଭାଗିନେୟ। ଠିକ ଅଛି, ତ ଆନ୍ସର ହେଇଯିବ ଅପସନ ଗ। ବୁଝିପାରିଲେ? ତ ସରିଲା ଆମର 50ଟା କ୍ୱେଶ୍ଚିନ୍। ତ ଆଜି କ୍ଲାସଟିକୁ ଆମେ ଏଇଠି ରଖିବା, ଆଉ ନେକ୍ସଟ କ୍ଲାସରେ ଆମେ ଆଉ କିଛି ତଦ୍ଧିତର ବି କ୍ୱେଶ୍ଚିନ୍ ଅଛି, ସେଇଟା ଆମେ ନେକ୍ସଟ କ୍ଲାସରେ ଡିସ୍କସ୍ କରିନେବା। ତ ଆଜି କ୍ଲାସଟି ଯଦି ଭଲ ଲାଗିଲା କ୍ଲାସଟିକୁ ଲାଇକ୍ କରନ୍ତୁ, ତା ସହିତ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ବି ସବସ୍କ୍ରାଇବ କରିକି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ ସବୁ ଅପଲୋଡ କରିବି ତ ଆପଣମାନଙ୍କ ପାଖେ ପ୍ରଥମେ ଯାଇ କ୍ଲାସର ନୋଟିଫିକେସନ ପହଞ୍ଚିଯିବ।